ବହୁତ ଦିନ ପରେ ଆମେ ଭେଟ ପଡ଼ଲୁ।
ହଁ।
ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଏତ୍କି ପବିତ୍ର ଜାଗା, ଏଇ ଭିଡ଼ିଓକେ ଟିକେ ସେୟାର କରବେ। ଆଉ ଯଦି ବି କୋଶଲ ଦର୍ପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇ କରି ରଖବେ।
ଜୁହାର, ଜୟ କୋଶଲ। ଆଉ ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜକେ ଆସିଛୁ ଆମେ ଦେବଦରହାକେ, ଯେନ୍ଟାକି ପଦମପୁର ପାଖେ ଅଛେ। ଆଉ ବାଇକ୍ ମାନଙ୍କୁ ସିଆଡ଼େ ପଛଆଡ଼େ ରଖିଦେଲୁ ନ। ଆଉ ଇଆଡ଼େ ଗାଡ଼ି ମଟର ସବୁ ଅଛି। ଆଉ ମନ୍ଦିର ନ କିନି ଏତେ ତାର ମାନେ ଲାଇନ୍ ଲମ୍ବା ଅଛି। ଆଉ ଏଇଟା ପୂଜା ସାମାନ ତ ବହୁତ ଲେଟ୍ ହେଇଯିବା ଲାଇନ୍ ଲାଗିଲେ। ଆଉ ମୋ ଷ୍ଟୁଡେଣ୍ଟ ମାନେ ତ ଆମେ ଏଇଟା ନେମା ଆଉ ବାହାରେ ଏକା ପୂଜା କର୍ମା। ଆଉ ଲାଇନ୍ ସେଇଟା ଲାଷ୍ଟ ପୁରା ଏତେ ଦୂର ଲାଇନ୍ ଲାଗବେ, ଲାଇନ୍ ଆସି ଆସି ପୁରା ଲାଷ୍ଟ। ଆଉ ଆମେ ଅଲରେଡ଼ି ପୂଜା କରିକି ସାରିଦେଲୁ ନା। ପ୍ରତୀକ, କେନ୍ ଆଡ଼େ ଯିମା କହ? କେନ୍ ଆଡ଼େ? କେନ୍ ଆଡ଼େ? ହେ ଆଡ଼େ କି ହେ ଆଡ଼େ? ଇଆଡ଼କେ ଯିମା? ନାଇଁ, ଉପରକେ ଯିମା, ବାହାରେ କିନ୍ଦ୍ରି କରି ଆଇମା।
କେନ୍ତା କରିଦେଲାନ ଫୁଟା
ଆରେ ରିତିକ, କେନ ଯିମା ରେ ରିତିକ?
ଫୁଟାବା ନା ମା।
ଆଉ ଆମେ ଉପର ଆଡ଼କେ ଯାଉଛୁ ନା ରିତିକ? ଉପର ଆଡ଼କେ ଯିମା। ଏଇଟା ପଛଆଡ଼େ ଆମର ମନ୍ଦିର ରହିଲା। ଆଉ ଏଇଟା ବାଟ ଯାଇଥିଲ କହ ଟିକେ।
ସେ ଉପରକେ ଯାଇଥିଲ ସେ।
କେତେ ଦୂର?
ଏଇଟା ସେ ଏଇଟା କାଣା କି?
ଏଇଟା କାଣା କି?
ଦେବରା।
ହଁ। ଆଉ ରାସ୍ତା ପୁରା ବାଲୁ ବାଲୁ।
ଇନ ଥୁଇ ଦେଇନ।
ଆଉ ଅଲରେଡ଼ି ଆମେ ସେ ଦରହା ନିକେ ପହଞ୍ଚି ଗଲୁନ।
ଇନ ହନ୍ତା ନ ଓନ୍ଲି ଭାଇ ଖୋଲ ନ ର।
ଆଉ ଏମାନେ ଏଇଟା କାଣା ଖାଇମୁ କହୁଛନ୍, ସିଙ୍ଗଡ଼ା। ଏ ଆମର ରିତିକ ସିଙ୍ଗଡ଼ା ଖାଇବା ନା ରିତିକ? ମାମ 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 କରିଦେ।
ଏଇଟା ମାନେ ମୁଁ
କେନ୍ତା ଲାଗୁଛି?
ଭଲ ଅଛି।
ଟେଷ୍ଟି। ଆଉ ଆମେ ଦରହାନ ସବୁ ଖାନା ପିନା ଟିକେ କଲୁ ନାଇଁ, ଆଉ ଟିକେ ରେଷ୍ଟ ନେଲୁ। ଲଗେଇଦେ ଚଷମା ଲଗେଇଦେ। ଆଉ ଇହାଦେ ତଲକେ ଯିମା, ମୀନା ବଜାର ଦେଖମା, କାଣା କାଣା ଘିନମା, ଆଉ ତାପରେ ସରବା ଯାତ୍ରା।
ଆଉ ଇ ଯାତ୍ରା ମକର ଯାତ୍ରାରେ ଆଉ ଆମର ଭାଇକେ ଭେଟିଛୁ, ବ୍ଲଗର ଭାଇ, ବହୁତ ସୁନ୍ଦର ଲାଗ୍ସି ତାଙ୍କର ଭିଡ଼ିଓ ମାନେ।
ହଁ ଭାଇ।
I ଭାଇ ମାନକେ ଭେଟୁଛୁ। ଆଉ ଯାତ୍ରା କେନ୍ତା ଲାଗୁଛି ଟିକେ ବତା ତ।
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛେ ତ? ସବୁ ଦେଖିଲ ଉପର ଆଡୁ ତଳ ଆଡ଼କେ?
ଉପର ତଲ ସବୁଆଡେ।
ଆଚ୍ଛା, ଆଉ ଭାଇର ଚ୍ୟାନେଲ ଅଛି କାଣା କି ନା?
ମୋର୍ ଚ୍ୟାନେଲ୍ ହଉଛି SP blog Badigada, ଯେନ୍ଟାକି ବାଦିଗଡ଼ା ମାରଲେ ସାର୍ଚ ମାରଲେ ଆସି ଆସିନ, ଆଉ କିଛି ମାରବାନି ପଡ଼େ।
ତ ଭାଇର ଚ୍ୟାନେଲକେ ଭିଜିଟ୍ କରବ। ଆଉ ଏଇ ମକର ଯାତ୍ରାର ତାଙ୍କର ଅନ୍ଦାଜରେ ଭିଡ଼ିଓ ଆସବା। ଆଉ ତାଙ୍କର ଏଇଟା ଦୁକାନ ଅଛି, ଫ୍ୟାନ୍ସି ଚୁଡ଼ି ଦୁକାନ।
ମୁଇଁ ତ ଏଥର ବହୁତ ଭିଡ଼ ଭାଡ଼ ହେଇଛନ୍ ଯାତ୍ରାରେ ବି ବହୁତ, ଆଉ ବହୁତ ମଜା ଲାଗୁଛେ ଏଥର। ସବୁ ବର୍ଷ ନୁହେଁ ବର୍ଷ ଟିକେ ଅଲଗା ଲାଗୁଛେ, କାଁ ହେଲା କି ଜାଗା ମାନେ ସବୁ ଚେଞ୍ଜ ହେଇ ବସଲାନ ଦିନ ଦିନକେ ସବୁ, ୟାନି କାମ ଚାଲିଛେ, ଦେବଧରାର କାମ ଚାଲିଛେ।
ଖାନା ବି ଫ୍ରି ମିଳୁଛି।
ଖାନି ଭୋଗ ବି ଦଉଛନ୍, ସାଇଡ଼୍ରେ ଭୋଗ ଦଉଛନ୍। ଆଉ ଆପଣମାନେ ଆସୁନ୍ ଆଉ ଭୋଗ ଖାଇକରି ଯାଉନ୍, ଆଉ ବହୁତ ସୁନ୍ଦର।
ଭଲ ଲାଗୁଛି ନାଇଁ?
ବହୁତ ଭଲ ଲାଗୁଛି।
ଠିକ୍। ଆଉ ଦେବଦରହା ମକର ଯାତ୍ରାରେ ସୁଶାନ୍ତ ଭାଇକେ ଭେଟିଛୁ।
ହ୍ୟାଲୋ।
ଆଉ ଭାଇ, କେନ୍ତା ଅଛ?
ବହୁତ ବଢ଼ିଆ, ବହୁତ ଫାଇନ୍। ଆଉ ହଁ, କହ।
ଇନର ଯାତ୍ରା ମାନେ କେନ୍ତା ଲାଗୁଛେ ମକର ଯାତ୍ରା?
ବହୁତ ସୁନ୍ଦର ଲାଗୁଛେ। ଆଉ ଏଇଟା ଗୋଟେ ପୁରା ହିଷ୍ଟୋରିକାଲ ପ୍ଲେସ୍ ସାଙ୍ଗେ ସାଙ୍ଗେ ଗୋଟେ ପ୍ରାକୃତିକ ପରିବେଶରେ ଭରପୁର ଗୋଟେ ଜାଗା। ଆମର ଦେବଦରାଟା ଆମର ଗର୍ବ ଆର୍ ଗୌରବ ହେ। ଆଉ ଇ ପବିତ୍ର ପୀଠତି ମକର ସଂକ୍ରାନ୍ତି ଦିନେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼, ତାର ସାଙ୍ଗେ ସାଙ୍ଗେ ଅନେକ ଲୋକକେ ଦେଖବାର୍କେ ପାଇଲୁ, ଯେନ୍ ମାନେ କି ମକର ଚାଉଳ ଖାଇକିରି ଆଜି ନୂଆ ବନ୍ଧୁତ୍ୱ ସ୍ଥାପନ କରିଛନ୍। ତାର ସାଙ୍ଗେ ସାଙ୍ଗେ ଆମର କୋଶଲ ଦର୍ପଣ ଭାଇକେ ଭେଟିକରି ତାଙ୍କର ବହୁତ ଖୁସି ଲାଗଲା, ବହୁତ ଦିନ ପରେ ଆମେ ଭେଟ ପଡ଼ିଲୁ। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଏତ୍କି ପବିତ୍ର ଜାଗା, ଏଇ ଭିଡ଼ିଓକେ ଟିକେ ସେୟାର କରିବେ। ଆଉ ଯଦି ବି କୋଶଲ ଦର୍ପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇ କରି ରଖିବେ।